ଆଜି କ'ଣ ଏତେ ଫାଙ୍କା କି ନାହାନ୍ତି?
ସାର୍, ଏବେ ଦୋକାନ ଓପନ କଲି ତ, ସେଇଥିପାଇଁ।
ଆଉ ଏଇ ଚୁଟି ଦାଢ଼ି କଟାର ସବୁ କ'ଣ ପ୍ରାଇସ୍ ଅଛି?
କପାଳ ଉପରେ 200, କପାଳ ଟିକେ ତଳକୁ 150, ଆଉ ଯଦି 4 ଆଙ୍ଗୁଳି ତଳକୁ ଯିବେ 250, ଆଉ ତାଠୁ ତଳକୁ ଗଲେ 2500 ଆଜ୍ଞା।
ଏତେ ପଇସା କ'ଣ ପାଇଁ?
ଆଜ୍ଞା, ସେଟା ଗୋଟେ ଅସନା ଜାଗାଟା, ତା ଖୁର ମୁର ଧୋଇବାକୁ ପଡ଼ିବ, ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ, ସେ ଦୁନିଆ ଯାତ୍ରା ଆଜ୍ଞା।
ଏତେ ଆଗକୁ ଆଉ ଯାଆନ୍ତୁନି, ଦାଢ଼ି ଟିକେ କାଟି ଦିଅନ୍ତୁ।
ସାର୍ ବସନ୍ତୁ, ବସନ୍ତୁ ଆଜ୍ଞା, ବସନ୍ତୁ।
ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର।
କ'ଣ କାଟିଆ?
କ'ଣ କାଟିବ ଜାଣିନ, କିନ୍ତୁ ପାଣି ମାରିସାରିଲେ। ହାଁ, ମାନେ ପୁଣି କାହିଁ ପାଣି ମାରୁଛ?
ଆଜ୍ଞା, ସେଇଟା କମ୍ପଲସରି ଜିନିଷ। କ'ଣ କାଟିଆ କୁହନ୍ତୁ।
ଆଉ ଦାଢ଼ିରେ ପାଣି ମାରିସାରିଲେଣି, ଦାଢ଼ିଟା କାଟିଦିଅ ଆଗ ଆଉ।
ଠିକ ଅଛି।
ଭାଇ, ମୁଁ ଚୁଟି କାଟିବାକୁ ଆଇଛି, ଗାଧୋଇବାକୁ ନୁହଁ।
ଆରେ, ସେଟା କମ୍ପଲସରି।
ତୁ ଖୁରରେ ଦାଢ଼ି କାଟିବୁ ନା ପାଣିରେ?
କାଟିବି ତ ଖୁରରେ, କିନ୍ତୁ ପାଣି ମାରିବାକୁ ପଡ଼ିବ।
ଆବେ, ଏତେ ପାଣି କାହିଁ ମାରୁଛୁ?
ଦେଖନ୍ତୁ, ଆପଣ ପୁଣି କଥା ହେଲେ ପାଣି ଶୁଖିଗଲା, ପୁଣି ମାରିବାକୁ ପଡ଼ିବ।
ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର।
ଶୁଖିଗଲା।
ବୋକାଚୋଦା, ଯଦି ଆଉ ଥରେ ପାଣି ମାରିଥିବୁ, ମୁଁ ତୋର ପାଣି ମାରିଦେବି।
ଆଉ ତମ କଥା କହିଲା ବେଳକୁ ଶୁଖି ଯାଉଛି।
ଦେଲୁ ସେଇଟା, ମୁଁ ମୋ ନିଜେ ନିଜେ ମାରେ, ତୁ କାଟ କାଟ, ପାଣି ମାରୁଛୁ ବସିକି, କାଟ। ଚଲ ଚଲ ଚଲ। କାଟ ଏବେ, କାଟ। କାଟ। ଏଭଳି ହବନି ଶଳା। କାଟ, କାଟ। ଶଳା, ଆଜି ତ ବେକ କାଟିବି ଶଳା, ମୁଁ ସୁଦି ହେବି ଶଳା। ମୋ ଶଳା ପାଣି ମାରୁଥିଲୁ ନା? ଦେଖ ଶଳା, ତୋ ସାମ୍ନାରେ ମୁଁ ଦାଢ଼ି କ୍ଷୀର ହଉଛି, ଦେଖ ଶଳା, ଦେଖ।
ଦାଢି ଶୁଖିଗଲାଣି।
କେଞ୍ଚନା ଶାବଳ ତୁ ମୋ ପଛରେ, କେଞ୍ଚନା ଶାବଳ ତୁ ମୋ ପଛରେ, ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର।
ହଁ ଧନ, ନାଇଁ, ଏବେ ବି ସରିଲା ଜଣଙ୍କର। ଆଉ ଖାଇଲଣି?
ହଁ, ଶୁଖୁଆ ପୋଡ଼ିକି ଏବେ କଂସେ ଭାତ ଖାଇଛି।
ଆଜ୍ଞା, ଟିକେ ବାଳ କାଟିଥାନ୍ତି।
ଆଉ ଅଛି ନା କାଟି?
ମୋର ନାହିଁ ତ ଆଉ କାହାର ଅଛି?
ନା ନା ଧନ, ତମର ଅଛି। ଇଏ ଗୋଟେ ଚନ୍ଦା ଲୋକ ଆସିଛନ୍ତି ତ ବାଳ କାଟିବାକୁ। ଓହୋ ଧନ, 2 ମିନିଟର କଥା। ଇଏ ସବୁ 70ରୁ 50 ଟଙ୍କା ବାଳ ହବ। ଥରେ ଖୁର ବୋଲି ଦେଲେ କାମ ସଫା। କଲ୍ କରୁଛି, 2 ମିନିଟର। ବସନ୍ତୁ ଆଜ୍ଞା, ବସନ୍ତୁ। ଆଜ୍ଞା କୁହନ୍ତୁ, ଇଏ ବାଳ କାଟିବି ନା ଗଣିବି?
ନା ନା, କାଟିବା ନା, କେବଳ ଧଳା ବାଳ ହିଁ କାଟିବା।
ଏମିତି କେମିତି ହବ? ଏ ଗୋଟେ କାମ କରୁଛି, ସବୁ କଲର କରିଦଉଛି।
ସବୁ ବ୍ଲାକ୍ ହେଇଯିବ।
ନାଇଁ ନାଇଁ, ମୋର କେବଳ ଧଳା ବାଳ ହିଁ କାଟିବାର ଅଛି।
କେବଳ ଧଳା ବାଳ କଣ ମୁଁ ଗଣିକି କାଟିବି?
ଯୋଉଠି ତୁମେ ବାଳ ଗଣି ପାରୁଛ, ସେଠି ଭାଗ କରିକି ଧଳା ବାଳ କାଟି ପାରିବ।
ତାହେଲେ ମୁଁ ପାରିବିନି। ତମର ଯିଏ ଧଳା ବାଳ ବାଛି ବାଛି କାଟିବ ନା, ତମେ ତା ପାଖକୁ ଯାଅ।
ଇଏ ଏସ୍ପି କୋଉଠି କେବେ ଫେରିନି। ତୁ କାଟିବୁ ନା ମୁଁ ଉଠିବି?
ଆଜ୍ଞା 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 ଆଜ୍ଞା, ଆପଣ ଏସ୍ପି, ଆପଣ ଆଗରୁ କହିବା କଥା। ଇଏ ଆପଣ ଟେନସନ ନିଅନ୍ତୁନି, ଧଳା ବାଳର ମୁଁ ବଂଶ ନିପାତ କରିଦଉଛି।
ମୋ କଳା ବାଳ ଯେମିତି ଗୋଟେ ନ କଟେ।
କଣ ଗୋଟେ ଚନ୍ଦାର ବାଳ କାଟିବା ପାଇଁ ଏତିକି ସମୟ ଲାଗୁଛି?
ଏ, ତୁ ଫୋନ ରଖ। ଇଏ ବାଳ ଗୁଡାକ ଭାରି ଲମ୍ବା।
କେତେ ଲମ୍ବା?
ଆପଣ ଟେନସନ ନିଅନ୍ତୁନି, ଧଳା ବାଳ ଜୀବନ ସାରା ପାଇଁ ଅମର ହେଇଗଲା ଆଜ୍ଞା। ସାର୍, ମୁଁ ଆପଣଙ୍କର ସବୁ ଧଳା ବାଳ କାଟି ଦେଇଛି।
କିଛି ତ ଗୋଟେ ଗଡ଼ବଡ଼ ଅଛି। ଏଇ, ଗୋଟେ କାମ କର, ହେୟାର କଲର୍ କରିଦେ।
କୋଉ କଲର ସାର୍?
ବ୍ଲାକ୍ କଲର୍ କରିଦେ।
ସାର୍, ଆପଣ ଯଦି ବ୍ଲାକ୍ କଲର କରିବେ, ସେତେବେଳେ କହିଲେନି? ମୁଁ 3 ଘଣ୍ଟା ଆଜ୍ଞା ବୁଲି ବୁଲିକି ଧଳା ବାଳ ବାଛିକି କାଟିଲି। ସେତେବେଳେ ତ କଲର କରିଥିଲେ ସବୁ ଧଳା ବାଳ କଳା ହେଇଯାଇଥାନ୍ତା।
ସେତେବେଳେ ମୋର ମୁଡ୍ ନଥିଲା। ଏବେ ମୁଁ ଏସ୍ପି, ମୋର ଇଚ୍ଛା ଯେତେବେଳେ ଯାହା ହବ ମୁଁ ସେୟା କରିବି।
ଆଜ୍ଞା।
କଳା ବାଳ କଟା ସଇଲା? କହୁଥିଲ ବା 70ରୁ 75ଟା ବାଳ। 3.5 ଘଣ୍ଟା ହେଲାଣି, ବାଳ ଏମିତି କେତେ ଲମ୍ବା କି?
ବହୁତ ଲମ୍ବା।
ବହୁତ ମାନେ କଣ ଗୋଡ ଯାଏ ଲମ୍ବିଛି?
ନା, ମାଟି ଫୁଟେଇକି ପାତାଳ ଯାଏ ଲମ୍ବିଛି। ରଖ ଫୋନ। ସାର୍, କୋଉ କଲରଟା କରିବି?
ବ୍ଲାକ୍ କରିଦିଅ।
ଠିକ ଅଛି ଆଜ୍ଞା। ସାର୍, ଆପଣଙ୍କର ବ୍ଲାକ୍ କଲର କରିଦେଲି। 15 ମିନିଟ୍ ଲାଗିବ କଲରଟାକୁ ଧୋଇବା ପାଇଁ।
ତାହେଲେ ସେଇ ସମୟ ଭିତରେ ଦାଢ଼ିଟା କାଟିଦେ।
ଆଜ୍ଞା ସାର୍। ସାର୍, ଆପଣଙ୍କର ସେଭିଂ ବି ହେଇଗଲା, ଏବେ କଲରଟା ବି ଧୋଇଦେବା। ଚାଲନ୍ତୁ ଆଜ୍ଞା, ଏଇଠିକି ଆସନ୍ତୁ। ଠିକ ଅଛି ଏବେ ସାର୍।
କିଛି ଗୋଟେ ଲମ୍ବା ଲମ୍ବା ଲାଗୁଛି। ଗୋଟେ କାମ କର, ଚୁଟି କାଟିଦିଅ।
ସାର୍, ଏ କଥା ଆପଣ ପୂର୍ବରୁ କହିଲେନି? ମୁଁ ସାର୍ ଚୁଟି କାଟି କଲର କରିଥିଲେ ମୋତେ କମ୍ ସମୟ ଲାଗିଥାନ୍ତା।
ଏବେ ମୁଁ ଏସ୍ପି, ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି।
ଠିକ ଅଛି ସାର୍, ମୁଁ ଚୁଟି କାଟି ଦଉଛି। ସାର୍, ଏଥର ପୁରା ଆପଣଙ୍କର ରେଡି ହେଇଗଲା।
କ'ଣ ରେଡ଼ି ହେଇଗଲା? କିଛି ତ ଗୋଟେ ଗଡ଼ବଡ଼ ଭଳି ଲାଗୁଛି।
କ'ଣ ସାର୍?
ମୁଁ ଆସିଲା ବେଳେ ଧଳା କଳା ବାଳ ନେଇକି ଆସିଥିଲି।
ଆଜ୍ଞା।
କଲର୍ ହେଇସାରିଲା ପରେ ସବୁ କଳା ହେଇଗଲା।
ଆଜ୍ଞା।
ମୁଁ ଫେରିଲେ ଲୋକ ଜାଣିବେ କଲର୍ କରିଛି। ତେଣୁ ତୁମେ ଗୋଟେ କାମ କର, ମୋର ଯେମିତି ଥିଲା ସେମିତି କରିଦିଅ।
ସାର୍, ମୋର ଭୁଲ ହେଇଯାଇଛି ସାର୍। ମୁଁ ଆଉ ଦିନେ ବି ଚନ୍ଦା ଲୋକକୁ ହଇରାଣ କରିବିନି ସାର୍। ପ୍ଲିଜ ମତେ ଛାଡ଼ି ଦିଅନ୍ତୁ ସାର୍।
ଆରେ, ସେଇଟା ତ ଠିକ୍ ଅଛି, କଲର୍ଟା କରିଦିଅ।
ସାର୍, ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି ସାର୍। ମୁଁ ଆଉ ଜମା କାମ କରିପାରିବିନି ସାର୍। ଗୋଟେ ଗୋଟେ କଲର ହବନି ସାର୍। ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ପଇସା ଦିଅନ୍ତୁନି, ଆପଣ ଯାଆନ୍ତୁ ପ୍ଲିଜ ସାର୍।
ଇଏ ମୁଁ ଏସ୍ପି, 50-60ଟା ବାଳ କାଟିବା ପାଇଁ ଏତିକି ସମୟ ଗଲା, ଆହୁରି ହଜାରେ କାମ ଅଛି। ଇଏ ବାଳ ଛିଡ଼ା କରେଇବି।
ଆରେ।
ସେ ଚନ୍ଦା ଲୋକର ସରିଲା ନା?
ରଖ ଫୋନ। ସାର୍, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍। ମୁଁ ଆଉ ଦିନେ କାହାକୁ ଚନ୍ଦା କହିକି ଚିଡେଇବେନି ସାର୍। ମୁଁ ଆଉ କାମ କରିପାରିବିନି ସାର୍। ମୋ କମର ରକା ବସିଗଲି ସାର୍। Please, please, please.
ଆଉ ଦିନେ ଚନ୍ଦା ଲୋକଙ୍କୁ ଚିଡେଇବ?
ମୋର ଏଇ ଜନ୍ମ, ମୋର ଆଗ ଜନ୍ମ, ମୋର ସାତ ଜନ୍ମ ପର୍ଯ୍ୟନ୍ତ ମୁଁ କେବେ ଚିଡେଇବିନି ସାର୍, ପ୍ଲିଜ। ବୋଲୁ, କଥାରେ ଅଛି, ଚନ୍ଦା ଲୋକକୁ ଚିଡାନ୍ତୁ ନାହିଁ। ଭୁଲ। ସାରେ, ଆପଣ ବୋଧେ ଆମ ଥାନାରେ ନୂଆ ଜଏନ୍ କଲେ ଏସପି ହେଇକି?
ଆରେ ନା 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 ନା, ମୁଁ କାହିଁକି ଥାନାରେ ଜଏନ୍ କରିବି? ମୁଁ ତ ଆମ ଗାଁ ଛକରେ ଅଣ୍ଡା ବେପାର କରେ।
ଆଉ ଆପଣ କହୁଥିଲେ ଏସପି?
ହଁ, ମୋ ନାଁ ଏସପି ଶ୍ରୀରାମ ପଣ୍ଡା, ମୁଁ ବିକେ ସିଝା ଅଣ୍ଡା।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଭାଉଜ, ଭାଉଜ, ଇଏ ପା ଜେଣ୍ଟସ ପାର୍ଲର।
ସେଇଥିପାଇଁ ବା ଦାଢି କାଟିବାକୁ ଆସିଛି।
କାହିଁକି ମଜା କରୁଛ କହିଲ?
ମଜା ଲାଗିଲା ନା? ହସନ୍ତୁ ହସନ୍ତୁ, ମନ ଭରିକି ହସନ୍ତୁ। ମନ ଭରିଯିବ ଯେତେବେଳେ ମୋ ପୁଅର ଟିକେ ବାଳ କାଟିଦେବେ।
ବାଳ କାଟିବାକୁ ଆଣିଛନ୍ତି ପୁଅକୁ, ସେଇ କଥା କହୁନାହାନ୍ତି। ଏଇ ଏବେ ଖେର କରିଦେବି। ଆଚ୍ଛା, ବାଳଟା କୋଉ ଭଳିଆ କାଟିବି?
ବାଳ ଭଳିଆ ନା, ମାନେ କି ମୋ ପୁଅର ଏମିତି ବାଳ କାଟିବେ ଯେମିତି ପୁରା ଅନୁଭବ ମହାନ୍ତି ଭଳିଆ ଦେଖାହବ।
ଆଜ୍ଞା, ଅନୁଭବ ମହାନ୍ତି ଦାଢିର ଯେତିକି ବାଳ ଆପଣଙ୍କ ପୁଅ ମୁଣ୍ଡରେ ନାହିଁ। କିନ୍ତୁ ଆପଣ ଟେନସନ ନିଅନ୍ତୁନି, ମୁଁ ଏମିତି କଟା କାଟିବି, ଅନୁଭବ ମହାନ୍ତି ନିଜେ ଆସିକି ଆପଣଙ୍କ ପୁଅ ସହିତ ସେଲ୍ଫି ନେଇକି ଯିବ।
ହଁ, କାଟନ୍ତୁ କାଟନ୍ତୁ, କିନ୍ତୁ ଟିକେ ଛୋଟ ଛୋଟ କଟ।
ଆପଣ ଟେନସନ ନିଅନ୍ତୁନି, ଆପଣ ବସନ୍ତୁ ଆଉ ମୋ ମ୍ୟାଜିକ୍ ଦେଖନ୍ତୁ। ଚାଲ ରେ।
ବୁଲି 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 କରୁଛି ମୁଁ ବାଳ ବେପାର।
ରେଡି ହେଇଗଲା ମ୍ୟାଡାମ, ପୁରା ତ ଅନୁଭବ ଆଉ।
ହଁ, ଅନୁଭବ ଭଳିଆ ତ ପୁରା ଦେଖା ହଉଛି, କିନ୍ତୁ ଏତେ ବାଳ ରହିଲେ ଅନୁଭବ ମୁଣ୍ଡରେ ଉକୁଣି ଲାଗିବନି? ଟିକେ ଛୋଟ କରିଦିଅ।
ଆଜ୍ଞା ମ୍ୟାଡାମ, ମୁଁ କରିକି ଆପଣଙ୍କୁ ଡାକୁଛି, ଆପଣ ବସିଥାନ୍ତୁ। ମ୍ୟାଡାମ, ପୁରା ତ ରେଡି ଆଉ ପୁରା ଅଗସ୍ତ୍ୟ ମୁଭିର ଅନୁଭବ ଦେଖନ୍ତୁ।
କଣ କିଛି କରିନାହାନ୍ତି ଆଜ୍ଞା? ଦେଖନ୍ତୁ, ଅନୁଭବର ବଡି ଥିଲା, ତାକୁ ଲମ୍ବା ବାଳ ମାନୁଥିଲା। ଆଉ ମୋ ପୁଅର ତ ଯୋଉ ସ୍ୱାସ୍ଥ୍ୟ, ଗୋଟେ ଖୁର ଭଳିଆ ଦେଖାହଉଛି। ଆଉ ଏଇଭଳିଆ ବାଳ ରଖି ଯଦି ଗୋଟେ ସେଲ୍ଫି ନବ, କେବଳ ବାଳମୟ ଦେଖାଯିବ, ତା ମୁହଁ ନୁହେଁ। ଟିକେ ଛୋଟ ଛୋଟ କରିଦିଅନ୍ତୁ।
ମୁଁ ଏବେ କରିକି ଦଉଛି। ମ୍ୟାଡାମ, ପୁରା ରେଡି ହେଇଗଲା। ପୁରା ତ I love you ଫିଲ୍ମର ଅନୁଭବ ମହାନ୍ତି ଆଉ ଦେଖନ୍ତୁ, ପୁରା ଛେଲି ଦେଇଛି।
କହିଲେ ତୁ କହିବୁ, ତୁ କହିଲେ ମୁଁ।
ଆରେ ଆରେ, ମୁଁ ଏବେ ତା ବାପାଙ୍କୁ ଫୋନ କରିଥିଲି। ତା ବାପା ହଉଛନ୍ତି ବାବୁସାନ ଫ୍ୟାନ୍। ଆଉ ସିଏ କହିଲେ ଯୋଉ ଡାହା ବାଳୁଙ୍ଗାରେ ବାବୁସାନ ଯେମିତି ହେୟାର କଟ୍ କରିନଥିଲା, ସେଇଭଳିଆ କରିଦେବେ।
ଏବେ କରିକି ଦଉଛି ମ୍ୟାଡାମ। ଓ, ଫାଇନାଲି ଆପଣଙ୍କ ପୁଅର ବାଳ କଟା ସଇଲା। ଇଏ ମ୍ୟାଡାମ, ଆପଣ ଖୁସି ନା?
କାଇଁ, କାଟିଲା ଭଳିଆ ତ କିଛି ଜଣା ପଡୁନି। ଖାଲି ପଇସା ଠକିକି ନବ। ଜାଣି ଶୁଣିକି ବାଳକୁ ଲମ୍ବା ଲମ୍ବା ରଖୁଛ, ଯେମିତି କଷ୍ଟମର ଆଉ ଥରେ ଆସିବ। ଆଉ ଟିକେ ଛୋଟ ଛୋଟ କରିଦେଇଥିଲେ ହେଇନଥାନ୍ତା? ମୋ ପୁଅ ପୁରା ସିଦ୍ଧାର୍ଥ ମହାପାତ୍ର ଭଳିଆ ଦେଖା ହେଇଥାନ୍ତା। ଦେଖୁନ, କେତେ ଲମ୍ବା ରଖିଦେଇଛନ୍ତି ମୋ ପୁଅ ଚୁଟିକି।
ପଇସା। ଚାଲ।
ଛି ଛି ଲୋ, କେମିତିକା ଝିଅ ତୋ ଲୋ। ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର।
ଯା ହଉ, ଆଜି ଟିକେ ଫାଙ୍କା ଅଛି, କାଟି ଦେଇ ପଳେଇବା। ଆଉ ଏ ଭାଇଙ୍କର କେତେ ସମୟ ଲାଗିବ?
ସାର୍ଙ୍କ ଟିକେ ଟାଇମ୍ ଲାଗିବ, ଫେସିଆଲ ଅଛି, ହେଡ୍ ମସାଜ ଅଛି, ସେ ଦୁନିଆ ଜିନିଷ ଅଛି, ଟାଇମ୍ ତ ଟିକେ ଲାଗିବ। କିନ୍ତୁ ଆପଣଙ୍କୁ ୱେଟ୍ କରିବାର କିଛି ଆବଶ୍ୟକ ନାହିଁ, ଆପଣ ବସନ୍ତୁ ନା, ଆପଣଙ୍କର ସେ କାଟିଦେବ।
ଯା ହଉ, ରେଡି। ନୂଆ ପିଲା ରଖିଲେ ବୋଧେ?
ନୂଆ କ'ଣ ଯେ ସାର୍, ସେ ଛୁଆ ବା 3 ମାସ ହେଲା ଏଇଠି ଝାଡ଼ୁ ମାରୁଥିଲା। ଆଉ ଇଏ ଯୋଉ ଭିଡ଼ ତ ଆପଣ ଦେଖୁଛନ୍ତି, ମୁଁ କହିଲି ଝାଡ଼ୁ ଛାଡ଼, ଖୁର ଧର। ସକାଳେ ସେ ଝାଡ଼ୁ ମାରୁଛି, ସନ୍ଧ୍ୟାବେଳେ ଖୁର ଧରୁଛି। ଦୀପକ, ସାର୍ ଗୋଟେ ଦାଢ଼ି କାଟିଦିଅ।
ମାଲିକ, ମୋତେ ଆଶୀର୍ବାଦ ଦିଅନ୍ତୁ, ମୋ ଜୀବନରେ ପ୍ରଥମ ଥର ପାଇଁ ଆଜି ଛେଲିବି।
ପ୍ରଥମ ଥର ମାନେ? ଇଏ ଆଉ କେବେ କାଟିନି?
ସାର୍, ଆପଣ ଟେନସନ୍ ନିଅନ୍ତୁନି। ହୁଏତ ସେ ଆଗରୁ କାହା ବାଳ କାଟିନି, କିନ୍ତୁ ଲାଷ୍ଟ 3 ମାସ ହବ ଲାଇଭ୍ ବାଳ କଟା ଦେଖୁଛି, ଗଦା ଗଦା ଏକ୍ସପିରିଏନ୍ସ। ଆରେ, ଆପଣଙ୍କ ଗାଲ ସହ ବାଳକୁ ପୁରା କାଟିକି ଗଡ ଗଡ କରିଦବ। ନାଇଁ, ମାନେ ଗାଲରୁ ବାଳକୁ କାଟିକି ଅଲଗା କରିଦବ। ଟେନସନ୍ ନିଅନ୍ତୁନି ସାର୍, ହଁ।
ଏ ବାପା, ମୋ ମନ ପଡ଼ିଗଲା ଆଜି ଗୁରୁବାରଟା। ହେଲେ ମୁଁ ଗୁରୁବାର ଚୁଟି କାଟେନି, ମୁଁ ପରେ ଆସିକି କେବେ କାଟିଦେବି।
ସାର୍, ଆପଣ ଯଦି ଭରସା ନ ରଖିବେ, ତାହେଲେ ଆଉ ଇଏ ଯୁବ ସମାଜ ଆଗକୁ କେମିତି ବଢିବ?
ହେ, ସେ ନ ବଢ଼ନ୍ତୁ, ମୁଁ ପରେ ଆସିବି।
ସାର୍, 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 ଶୁଣନ୍ତୁ ଶୁଣନ୍ତୁ, ଆପଣ କେବେ ନା କେବେ ଭରସା କରିକି ବାହା ହେଇଥିଲେ, ଆପଣ ମୋ ସେତେବେଳେ ଜାଣିଥିଲେ ଭାଉଜ 500 କି 5000। ଭରସା କରିକି ବାହା ହେଇଥିଲେ, ତାପରେ ଜାଣିଲେ ନା ଭାଉଜ 500 କି 5000। ସେଇଭଳି ଆପଣ ଯଦି ଭରସା ନ କରିବେ, ଆପଣ ଜାଣିବେ କେମିତି? ଯଦି ସେତେବେଳେ ଆପଣ ଭରସା କରିକି ଆପଣଙ୍କୁ ଖରାପ ମିଳିଛି, ଆପଣ ଯାଆନ୍ତୁ, ଏବେ ଭରସା କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଯଦି ସେତେବେଳେ ଆପଣ ଭରସା କରିକି ଆପଣଙ୍କୁ ଭଲ ମିଳିଛି, ତାହେଲେ ଚେୟାରରେ ବସନ୍ତୁ, ଭରସା ଦିଅନ୍ତୁ ଯୁବ ସମାଜକୁ।
ଶଳା ଫସିଗଲି ବେ। ଯଦି ପଳେଇବି, ମୋ 500 ବାଲା ପାଇଛି, ଯଦି ବସିଲି ମୋ ଗଳା କଟି ଯାଇପାରେ। ମୋ ଗାଣ୍ଡି ଫାଟୁଛି, ଗାଣ୍ଡି ଫାଟୁ ପଛେ ଇଜ୍ଜତଟା ରହୁ। ନା, ଯୁବ ସମାଜକୁ ମୁଁ ସମ୍ମାନ ଦେବି। ଆରେ ପୁଆ, ତୋ କାର୍ଯ୍ୟକ୍ରମ ଷ୍ଟାର୍ଟ କର।
ଡରନା ଦୀପକ, ଡରନା, ଡରନା ଦୀପକ, ଡରନା। 10-15 ମିନିଟର କାମ, ଜମା ଡରନା।
Thank you, thank you. ହେଲେ ମୋ ନାଁ ତ ଦୀପକ ନୁହଁ, ମୋ ନାଁ ମନୋଜ।
ମୋ ନା ସାର୍ ଦୀପକ। ଏଇଟା ହେଲା ଡେଟଲ, ଏଇଟା ହେଲା ବାମ୍, ଏଇଟା ହେଲା ବେଟାଡିନ୍। ଯଦି କଟିଯାଏ ଲଗାଯିବ।
ମୋର କଣ କଟିଯିବ?
କଣ ସାର୍, ଆପଣ ଗୋଟେ ଡରୁଛନ୍ତି? ଆରେ, ଇଏ ଗୋଟେ ଫର୍ମାଲିଟି ପାଇଁ। ଦେଖନ୍ତୁ, ଆପଣ ଯେତେବେଳେ ନୂଆ ବାଇକ୍ କିଣୁଛନ୍ତି, ଆପଣଙ୍କୁ ଗୋଟେ ମେଡିକାଲ କିଟ୍ ମିଳୁଛି। କଣ ବାଇକ୍ ବାଲା କହୁଛନ୍ତି କି ଆପଣ ଆକ୍ସିଡେଣ୍ଟ ହେଇକି ମରନ୍ତୁ? ଆରେ, ଯଦି ଦୁର୍ଭାଗ୍ୟବଶତଃ ଆପଣଙ୍କର କୋଉଠି ଆକ୍ସିଡେଣ୍ଟ ହେଇଯାଉଛି, ତାହେଲେ ସେ ମେଡିକାଲ କିଟ୍ କାମରେ ଆସିବ। ସେଇଭଳିଆ ଇଏ ଗୋଟେ ସେଲୁନ୍ କିଟ୍। ଆପଣ ଖାଲି ଡରୁଛନ୍ତି ଆଉ। ଆରେ, ସାର୍ କାହିଁ ଡରଉଛି ସେ କିଟ୍ ଗୁଡ଼ା ଦେଖେଇକି?
ଏସବୁ ମୋ ପାଇଁ, ଯଦି ଖେଳ କରୁ କରୁ ହାତ କଟିଗଲା, ମୁଁ ଲଗେଇବି।
ଆରେ, ଖୁରଟାକୁ ଖୁର ଭଳିଆ ଧରୁନୁ, ଆଉ ଗୋଟେ ଛୁରୀ ଭଳିଆ ଧରୁଛୁ, କଣ ତା ଗଳା କାଟିବୁ?
ଏ ଟିକେ ରହ, ଟିକେ ଟିକେ ରହ। ଏ ମା କଟକ ଚଣ୍ଡୀ, ଏ ମା, ମୋ ବାଳ କଟିଯାଉ, ମୋ ଗଳା ନ କଟୁ ପ୍ରଭୁ। ଟିକେ ରହିଲୁ। ତୁ ଶଳା। ତୁ ଉଠ, ତୁ ଶଳା ବସ, ତୁ ଯୋ ଚୁଟି କାଟି ବସ ବସ।
ସାର୍, ମୁଁ ତ ଅଲରେଡି ଚୁଟି କାଟିଛି।
ହଁ ଶଳା, ତୋର ଫେସିଆଲ କରିଦେ, ବସ।
ବସିବୁ ନା ମାରିବି? ଶଳା, ମୁଁ ବାଳ କାଟିବାକୁ ଆଇଛି, ମତେ ଆଭେଞ୍ଚର ଆଭେଞ୍ଚର ଫିଲ୍ କରିଦେଲାଣି ଇଏ। ରହ, ତୋର ଫେସିଆଲ କରୁଛି। ହେଲା। ଶଳା, ଜୀବନରେ ସେଲୁନକୁ ଆସିବିନି।
ଆରେ, ମନ ଦୁଃଖ କରୁଛି କି ରେ? ମନ ଦୁଃଖ କରିବା କିଛି ନାହିଁ, ଇଏ ବେପାର ସେମିତି ହୁଏ। ଇଏ ଦେଖ, ମୁଁ ତ ପୁରା ଛିନଛତ୍ର ହେଇଗଲେଣି। ଏ ସାରଙ୍କର ଅଧା ଦାଢି କଟା ହେଇଛି, ସାରଙ୍କର ଦାଢି କାଟିଦେ। ସାରେ, ସାରେ, ଆରେ ଆରେ ଆରେ, ସାର୍ ପଳେଇଲେ, ସାର୍ ପଳେଇଲେ। ଓହୋ, ଦିଦିଟା କଷ୍ଟମର ପଳେଇଗଲେ।
ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମତାମତ ନିହାତି ଜଣାନ୍ତୁ କମେଣ୍ଟରେ, ଭିଡ଼ିଓଟି କେମିତି ଲାଗିଲା। ସୋ ସବୁଥର ତ ମୁଁ ପଚାରେ କି ନେକ୍ସଟ ଭିଡ଼ିଓ କାହା ଉପରେ ଆସିବାକୁ ଯାଉଛି, କମେଣ୍ଟ କରନ୍ତୁ। କିନ୍ତୁ ଏଥର ପଚାରିବାଟା କିଛି ଆବଶ୍ୟକ ନାହିଁ, କାରଣ ଅଲରେଡ଼ି ପ୍ରି ଡିଫାଇନ୍ ହେଇଯାଇଛି କି ନେକ୍ସଟ ଭିଡ଼ିଓ କାହା ଉପରେ ଆସିବ। ଆଉ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଇନଷ୍ଟାରେ ମୋତେ ଫଲୋ କରୁଛନ୍ତି, ସେମାନେ ଅଲରେଡ଼ି ଜାଣିସାରିଛନ୍ତି ଯେ ନେକ୍ସଟ ଭିଡ଼ିଓ କାହା ଉପରେ ଆସିବ। ସୋ ଆପଣମାନଙ୍କ ପାଇଁ ବହୁତ ଗୋଟେ ଅଲଗା ଲେଭେଲରେ ମୁଁ ଯେଉଁଟା କହିଥିଲି, ଯେଉଁ ଭିଡ଼ିଓଟା ସେଇଟା ଆସୁଛି। ଜଷ୍ଟ ଗୋଟେ ହିଣ୍ଟ ଦେଉଛି, ବହୁତ ଜଲ୍ଦି ମୁଁ ନେଇକି ଆସୁଛି। ତ ସବୁଥର କହିଛି, ଏଇଥର ବି କହୁଛି କି ଆପଣଙ୍କ ପାଖରେ ମୁଁ ଚିରଋଣୀ, କାରଣ ଆପଣମାନଙ୍କ ଭଲ ପାଇବା ମୋ ଉପରେ ଅଛି। ସେଥିପାଇଁ ମୁଁ ମୋ ଟିମ୍ ବହୁତ ସାରା ଜିନିଷ କରିପାରୁଛୁ, ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ବହୁତ ନିଡ଼ି ଲୋକଙ୍କୁ ମାନେ ଅସୁବିଧା ଟାଇମ୍ରେ ଛିଡ଼ା ହେଇପାରୁଛୁ। ତ ସବୁ ଜିନିଷ ତ ମୁଁ ଏଇ ଭିଡ଼ିଓରେ ଦେଖାଉନି, କିନ୍ତୁ କେତେଟା କ୍ଲିପ୍ ଦେଖାଉଛି ଯେଉଁଥିରେ ଆପଣ ଜାଣନ୍ତୁ ଯେ କି ଆପଣଙ୍କ ଭଲ ପାଇବା ଜାଗାରେ ପହଞ୍ଚୁଛି। ବାସ୍, ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ସାଙ୍ଗ ହେଇକି ବହୁତ କାମ କରିବାର ଅଛି ଆଗକୁ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Good boy, good boy, good boy.